ହାଏ ସାଙ୍ଗମାନେ, ନମସ୍କାର। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଶିଖିବା ଭଗ୍ନ ସଂଖ୍ୟାକୁ ଶତକଡ଼ାରେ କିପରି ପ୍ରକାଶ କରିବା। ହେଲା, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ କିପରି ପ୍ରକାଶ କରିବା। ହେଲା, ତ ଚାଲନ୍ତୁ ଦେଖନ୍ତୁ। ହେଲା, 1/2କୁ ଆମେ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଦେଖନ୍ତୁ, 1/2 ଇଣ୍ଟୁ 100କୁ ମଲ୍ଟିପ୍ଲାଏ କରିଦେବା। ହେଲା, 100କୁ ମଲ୍ଟିପ୍ଲାଏ କରିଦେଲେ ଶତକଡ଼ାରେ ପ୍ରକାଶ ହେଇଯିବ। ହେଲା, ଦେଖନ୍ତୁ, 1 ଗୁଣନ କେତେ? 100 ନା? ତ 100 ହେଇଯିବ। ତାପରେ 2କୁ 2 ହେଇଯିବ। ତାପରେ 100 ବାଇ 2କୁ କାଟିଦେଲେ କେତେ ହେବ? 50। ହେଲା ସାଙ୍ଗମାନେ, ଏଇଟା ଆମେ ଶତକଡ଼ା ପ୍ରକାଶ କରୁଛେ ନା, ସେଥିପାଇଁ ଏଠି ଆମେ ପରସେଣ୍ଟ ଚିହ୍ନ ଏଠି ଆମେ ଦେଇଦେବା, ଶତକଡ଼ା ଚିହ୍ନ। ହେଲା, ଏମିତି ଆପଣମାନେ କରିବେ। ହେଲା ସାଙ୍ଗମାନେ, ତ ତାପରେ 6 ବାଇ କେତେ? 6/5କୁ ଆମେ ଶତକଡ଼ାରେ ପ୍ରକାଶ କରିବା। ହେଲା ସାଙ୍ଗମାନେ, ତ ଦେଖନ୍ତୁ, ସେମିତି 6/5 ଇଣ୍ଟୁ କେତେ? 100 ଆମେ ଏଠି ମଲ୍ଟିପ୍ଲାଏ କରିଦେବା। ତାପରେ 100 ଇଣ୍ଟୁ ଏଇ 6କୁ ମଲ୍ଟିପ୍ଲାଏ କଲେ କେତେ? 600 ହେଲା। ତାପରେ ତଳେ କେତେ ଅଛି? 1 ଅଛି ନା? କିଛି ନାହିଁ ତ ମାନେ 100 ତଳେ 1 ଅଛି। ତାପରେ 5 ଇଣ୍ଟୁ 1କୁ ମଲ୍ଟିପ୍ଲାଏ କରିଦେଲେ 5 ହେଇଯିବ। ତାପରେ 600 ବାଇ 5କୁ କଟାକଟି କଲେ କେତେ ଆସୁଛି ସାଙ୍ଗମାନେ? ଦେଖନ୍ତୁ, 5 କେ 5 ହେଲା, ଏଠି 10 ଆସିଲା, 5 ହେଲା, 5 ଦୁଣେ 10, 0କୁ 0, ତ ଏଟା 5 ଏକେ 5 ହେଲା, କେତେ? 120 ହେଲା ସାଙ୍ଗମାନେ। 120କୁ ଶତକଡ଼ା ପ୍ରକାଶ କରିବାକୁ ହେଲେ ଏଟା ଆମେ ବର୍ତ୍ତମାନ ପରସେଣ୍ଟ ଚିହ୍ନ ଦେଇଦେବା ଏଠି। ହେଲା, ଶତକଡ଼ାରେ ପ୍ରକାଶ ହେଇଗଲା। ହେଲା ସାଙ୍ଗମାନେ, ତାପରେ 7/2, 7/2କୁ ଶତକଡ଼ାରେ ପ୍ରକାଶ କରିବା। ହେଲା, 7/2, ତାପରେ ମଲ୍ଟିପ୍ଲାଏ କରିବା କେତେ? 100ରେ। ହେଲା, ବର୍ତ୍ତମାନ ଏଠି କେତେ? 7 ଗୁଣନ 100କୁ ଗୁଣନ କଲେ କେତେ? 700 ଆସିବ। ହେଲା ସାଙ୍ଗମାନେ, ଓ 700 ହେଲା। ଦେଖନ୍ତୁ ସାଙ୍ଗମାନେ, ଏଠି 700 ଆସିବ। ହେଲା, 7 ଗୁଣନ 100 ହେଲେ 700 ଆସିବ। ତାପରେ କେତେ? 2 ଗୁଣନ 1 ହେଇଯିବ ନା? 100 ତଳେ କେତେ ଅଛି? 1 ଅଛି। ତ 2 ଗୁଣନ 1 କଲେ 2 ଆସିବ ସାଙ୍ଗମାନେ। ତାପରେ ଏଠି କଟାକଟି କରିବା। ହେଲା, 2 3 6 ହେଲା, 2 3 6, ଏଠି 1 10 ହେଇଯିବ। ତ 2 ପଞ୍ଚା 10, ତ 350 ହେଲା ସାଙ୍ଗମାନେ, 350 ହେଲା, 350, 350 ହେଲା। ଏଠି ଆମେ ପରସେଣ୍ଟ ଚିହ୍ନ ଦେଇଦେବା। ହେଲା ସାଙ୍ଗମାନେ, ଏମିତି ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରାଯାଏ। ହେଲା ସାଙ୍ଗମାନେ, ବର୍ତ୍ତମାନ ଆମେ ଶିଖିବା ଶତକଡ଼ାକୁ ଭଗ୍ନ ସଂଖ୍ୟାରେ କିପରି ପ୍ରକାଶ କରିବା। ହେଲା, ପୁଣି ଆମେ ଶିଖିବା ଶତକଡ଼ାକୁ ଭଗ୍ନ ସଂଖ୍ୟାରେ କିପରି ପ୍ରକାଶ କରିବା। ତ ଚାଲନ୍ତୁ। ହେଲା, 50% ନା, 50% ଏଟାକୁ ଶତକଡ଼ା ହେଲା, 50 ଆଉ ଶତକଡ଼ା ହେଲା, 50 ଶତକଡ଼ା। 50 ଶତକଡ଼ା ମାନେ କ'ଣ? ଶତକଡ଼ାର ମାନେ କ'ଣ? 100 ନା? ହେଲା, ତ ତାହେଲେ 50/100 ଲେଖିବା। ହେଲା ସାଙ୍ଗମାନେ, 50/100। ତାପରେ ଏଠି ଆମେ କଟାକଟି କରିବା। ହେଲା, ଏଇ ଜିରୋକୁ ଏଇ ଜିରୋ କଟିବ। ହେଲା, ତାପରେ କେତେ? 5 ଆଉ 10 ରହିଛି ନା, ତାକୁ ଆମେ କାଟିଦେବା। 5 କେ 5, 5 ଦୁଣେ 10 ହେଲା। ତ କେତେ ଆସିଲା? 1/2। ତ ଆଉ ମାନେ କଟି ହେବନି, ସେଟା ଆମେ ଲେଖିଦେବା 1/2। ହେଲା, ଏଇଟା ହେଉଛି ଆନ୍ସର୍ ସାଙ୍ଗମାନେ। ହେଲା, ଦେଖନ୍ତୁ, ବି ହେଉଛି, ବି ନମ୍ବର ହେଉଛି 120% ହେଲା, 120%। ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେଲେ 120/100 ଲେଖିବା ନା? ହେଲା, ତାପରେ କଟାକଟି କରିବା, ଜିରୋକୁ ଜିରୋ କଟିଗଲା। ତାପରେ 12 ଆଉ 10 ରହିଛି, କେଉଁ ପଣକରେ କଟିବ? 212, 2 ପଞ୍ଚା 10 ହେଲା। ଆଉ ତ କଟିବନି, 6/5କୁ ଆଉ କଟାଯିବନି, ମାନେ କଟି ହେବନି। ହେଲା, ତାକୁ ଆମେ ସେମିତି ରଖିଦେବା। ତାପରେ ତାର ଆନ୍ସର୍ ହେଉଛି 6/5 ହେଲା। ତାପରେ 350କୁ ଆମେ ଭଗ୍ନ ସଂଖ୍ୟାରେ କିପରି ପ୍ରକାଶ କରିବା? ହେଲା, ଦେଖନ୍ତୁ, 350/100 ହେଲା। ଏଟାକୁ ଆମେ କଟାକଟି କରିବା, ଜିରୋକୁ ଜିରୋ କଟିଗଲା। ତାପରେ 35 ଆଉ 10 ରହିଛି, କେଉଁ ପଣକିଆରେ କଟିବ? 5ରେ, 5 35, 5 ଦୁଣେ 10 ହେଲା ସାଙ୍ଗମାନେ, କେତେ ଆସିଲା? 7 ବିଭକ୍ତକ 2 ହେଲା। ଏମିତି ଆପଣ ଶତକଡ଼ାରୁ ଭଗ୍ନ ସଂଖ୍ୟାରେ ମଧ୍ୟ ଆପଣ କନଭର୍ଟ କରିପାରିବେ। ହେଲା, ଦେଖନ୍ତୁ, ଏ ନମ୍ବର କେତେ ଅଛି? 1/2 ନା? ଆଉ ଏହାର ଶତକଡ଼ା କେତେ? ଏହାର ଶତକଡ଼ା ଅଛି 50% ହେଲା, 50 ଶତକଡ଼ା। ବିରେ ଅଛି 6/5, ଆଉ ଏହାର ଶତକଡ଼ା ହେଉଛି 120 ହେଲା। ସିର ହେଉଛି 7/2, ଏହାର ଶତକଡ଼ା ହେଉଛି 350 ହେଲା। ସେମିତି ଏ ନମ୍ବର କେତେ? 50%କୁ ପୁଣି ଥରେ ଆମେ କଲେ, ହେଲା, 50%କୁ ଆମେ ପୁଣି ଥରେ କଲେ, ଏଇ 50%କୁ ପୁଣି ଥରେ ଆମେ ଭଗ୍ନ ସଂଖ୍ୟାରେ କଲେ ସେଇ ଆନ୍ସର୍ ହିଁ ଆସିଲା। ହେଲା, ବିକୁ ବି ସେମିତି କଲେ 120%କୁ ହେଲା, ଦେଖନ୍ତୁ, ଏଇ 120କୁ ସେଇ ସେମ୍ ହିଁ ଆସିଲା। 350କୁ ବି ଆମେ କରିଥିଲେ 7/2 ହେଲା ଆସିଲା ଏଇ 350କୁ ହେଲା, ପୂର୍ବରୁ ଆମେ ଯେଉଁ କରିଥିଲେ ହେଲା। ଦେଖନ୍ତୁ ସାଙ୍ଗମାନେ, ଏମିତି ଆପଣ କରିବେ ହେଲା। Thank.